ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ପୁରୀ ତରକାରୀ ବନେଇଲି। ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣେଇଲି। ଦେଖନ୍ତୁ, ଆଜି ଦୀପାବଳିରେ ଆମର କେତେ ପ୍ରକାର ସବୁ ବ୍ୟଞ୍ଜନ ବନା ଚାଲିଛି। ସମସ୍ତେ ମିଶିକି ଆମେ ବନଉଛୁ। ତାପରେ ଶୁଣନ୍ତୁ ମୋ ଶାଶୁ ମାଙ୍କର କିଛି ମଜା ମଜା କଥା ଆଉ ଦୀପାବଳି ବିଷୟରେ।
କାଳି ରାଗିବେ କାହିଁକି? କାଳୀ ପୂଜା
ଗାଥା ନା କଥା?
ମାନେ ସିଏ ଆଜି ପୂଜା ପାଉଛି କଣ ପାଇଁ?
ଯାହାଟା ବି
ଲକ୍ଷ୍ମୀ ପୂଜା କେମିତି ହେଲା ଏଠି?
ମାନେ ଗୋଟେ କଥା ବୋଲେ ତ ଗୋଟେ ଷ୍ଟୋରି ଅଛି, କିନ୍ତୁ ସେଟା ମୁଁ ଜାଣିନି।
କେମିତି ଜାଣିବୁ କଥାଟା?
ସେଟା ମୁଁ ମହାକାଳୀରୁ ଦେଖିଲି ଜାଣିପାରିବି।
ମହାକାଳୀରୁ ଦେଖିଲେ ଜାଣିପାରିବୁ ନା ୟୁଟ୍ୟୁବରୁ ଦେଖିଲେ ଜାଣିପାରିବୁ, କହ?
ମହାକାଳୀ ସିରିଏଲ ଆସିଛି ନା, ସେଇଟା।
ସେଇଟାର।
ଚାଲୁନ, ଏଠି ସୁଇଚ୍ ଟିପି ଦବ।
ହଉ, ଆଜି ମା ଦୀପାବଳିର କ'ଣ କରନ୍ତି କୁହନି? ହଁ, ଆଜି କ'ଣ କରନ୍ତି?
ଆଜି ଯେତେ ପ୍ରକାର ପିଠା ହବ, ହେଲା ପରେ
ଆଜି ରଜ।
ଇଏ ଦୀପ ଲଗା ହବ, ଦୀପ ପିଠା ବି ହବ।
ଆଉ କି କି ପିଠା ହବ?
ତାପରେ ମଣ୍ଡା ପିଠା ହବ, ଅରୁଆ ଚାଉଳର, କିନ୍ତୁ ସୁଜିର ନୁହଁ। ମଣ୍ଡା ପିଠା ହବ, ତରା ସାତଟା ହବ, ତାରା ଦୀପ ସାତଟା ହବ ଛୋଟ ଛୋଟ।
ମଣ୍ଡା ପିଠା ହୁଏନି, ତେଲ ପିଠା ହୁଏ।
ହଁ, ମଣ୍ଡା ପିଠା ହବ। ତାପରେ ଖୁକୁଡ଼ି ଗଜା ହଣା ହେଇକି ରହିବ, 12 ପ୍ରକାର ମିଠା ରହିବ, ବଡ଼ା ସଜନା ସେ ରହିବ। ଆଉ ତାପରେ ଯିଏ ଘରର ବଡ଼ ଥିବ, ତା ବାପ ମାଆକୁ ସେ ପୂଜା କରିବ। ଘରେ ପୂଜା ହବ, ଘରେ ପୂଜା ହେଇକି ବାହାରକୁ ଆସିବ, ପେଇଁଆ ଡକା ହବ।
ପେଇଆଟା କେମିତି ଡାକନ୍ତି କୁହନି ଟିକେ।
ତାର ତାଙ୍କର ଯିଏ ନାତି ନାତୁଣୀ ଥିବେ ଆଉ ବଡ଼ ବଡ଼ିକା ଥିବେ, ସବୁ ପେଇଁଆ ଖାଡ଼ି ଧରିବେ। ଧରିକିରି ଆଗେ ବଡ଼ ଲଗେଇନେ ପେଇଁଆ ଖାଡ଼ି, ତାଙ୍କ କତିରୁ ସମସ୍ତେ ଟିକେ ଟିକେ ନିଆଁ ନେଇକି ଲଗେଇବେ। ଲଗେଇଲା ପରେ ଡାକିବେ,
ବଡ଼ ବଡ଼ିଆ ଅନ୍ଧାରରେ ଆସ, ଆଲୁଅରେ
ଜେଜେବା, ବଡ଼ ବଡ଼େବା, ଜେଜେମା, ଯୁଆଡ଼େ ଅଛ ସିଆଡ଼େ ଆସ, ଆଜି ପରା ଦିନର ତମେ ଆମେ ତମକୁ ହାର୍ଦ୍ଦିକ କ'ଣ ସେଟା?
ଅଭିନନ୍ଦନ।
ଅଭିନନ୍ଦନ ଜଣାଉଛୁ।
ଆଉ ଆସିକି ଖାଇକି ଯିବ।
ନା।
ସେଇଟା ଆସ।
ହାର୍ଦ୍ଦିକ ଅଭିନନ୍ଦନ କୁହନ୍ତି। ତମେ କଣ ଏଠି ଫ୍ରେଣ୍ଡ ମାନଙ୍କୁ ଜଣାଉଛ ନା ହାର୍ଦ୍ଦିକ?
ତମେ ଆଜି ପେଇଆ ଶ୍ରାଦ୍ଧରେ କାହାକୁ ଡାକିବ?
ଡାକିମି, ମୋ ଶ୍ୱଶୁରକୁ ଡାକିମି, ମୋ ବଡ଼ ଶାଶୁକୁ ଡାକିମି, ମୋ ବାପା ମାକୁ ଡାକିମି, ମୋ ବାପାକୁ ଡାକିମି, ମୋ ବଡ଼ ବାପାକୁ ଡାକିମି, ସମସ୍ତିଙ୍କି।
ଏ ମୋ ଶ୍ୱଶୁର, ଆସିଯାଅ, ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ସମିତି ଡାକିବ, ଯିଏ ସବୁ ମରି ଯାଇଛନ୍ତି।
ଯେତିକି ମରିଛନ୍ତି। ଆସ ହେ ବଡ଼ ବଡ଼ିକା, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଆସ ଆସ, ଯାହା କରିଛୁ ଆମେ ତମ ପାଇଁ, ଖାଇକି ଯାଅ।
ହଁ, ଆମର ଭୁଲ ସବୁ କ୍ଷମା କରିଦିଅ।
ଭୁଲ ସବୁ।
ଅଭିନନ୍ଦନ।
ହଁ, ଅଭିନନ୍ଦନ ସେଟା ଗୋଟେ ମଜାକ। ତୁ କେମିତି ଡାକିବୁ କହନି? ତୁ କେମିତି ଡାକିବୁ?
ମୁଁ କହିବି ମୋ ଜେଜେବାପା ଆଉ ମୋ ଆଉ କିଏ ମରିଥିଲ ମୁଁ ତ ଜାଣିନି।
ମାଉସୀକି ଦେଖା। ମାଉସୀକି ଦେଖା, ମୋ ପିଠା ନୋଟେ ଦେଇ ଆସେ।
ମୋ ଜେଜେବାପା, ମୋ ବାପା, ଜେଜେବାପା, ଅନ୍ଧାରରେ ଆସ, ଆଲୁଅରେ
ଧ ବାବା, ଧ। ଧରିକି ମାଉସୀକି ଦେଖଉତା, ମୁଁ ଟିକେ ସେଠି ପିଠାଟା ନୋଟି ଦେଇ ଆସେ, ହେଲା?
ଆହୁରି କେତେ ରହିଲାଣି ପୁର ନାହିଁ।
ଦେଖା ମାଉସୀ।
ମେଚେ ମେଚେ ଦେଇ ଦଉଛେ କି?
ନା, ଟିକେ ଟିକେ।
ଟିକେ ଟିକେ କାଇଁ?
ଆଉ ସୁମି କେମିତି ଡାକିବ ଦେଖା ସୁମିକି।
ଏଇ ଏଟା କାଢ ତ।
ସୁମି, ତୁ କେମିତି ଡାକିବୁ?
ଆସ ଆସ, ଖାଇକି ଯାଅ ଆଉ ଦେଇକି ଯାଅ।
କଣ ଖାଇକି ଯାଅ, ଦେଇକି ଯାଅ, କଣ ଦେଇକି ଯିବେ?
ଏଟା ଗ୍ୟାସରେ ବସେଇକି ଟିକେ କାଢ, ବାହାରିନି ଆଉ ନାହିଁ, ପୁରା ଏତିକି ରହିଲାଣି ଆହୁରି ସୁଜି।
ଖଜ ଦୀପାବଳିର ବାଣ ଫୁଟେଇବୁ? କଣ ଫୁଟେଇବୁ?
ଏଟା ପୁରା ଲାଠି।
ପାନ, ସାପ ପାନ।
ସାପ ବାଣ? ସାପ ବାଣ କୋଉଠୁ ଆଣିବୁ ସାପ ବାଣ?
ସାପ ପାନ ମୁଁ ନଦିଆ କମିଥିଲେ ଦେଖିଥିଲି। ସାପ ପାନ କମ ଫୁଟେଇବି, ସେ ସାପ ଏମିତି ରାସ୍ତାରେ ଥିବ ଆଉ ଉପରକୁ ଥିବ।
ଗ୍ୟାସରେ ବସେଇ ଦେ, ଏଟା ଟିକେ ବାହାରି ପଡୁ।
ଥିବ।
ଏ ବାହାରିନି ସୁଦ୍ଧା ମେଣ୍ଟା।
ସାପ ବାଲା ପମ୍ପ ଫୁଟେଇମି।
ଓ, ତମେ ତାହେଲେ ଜାଣିଛ। ମୋର ସୂର୍ଯ୍ୟ ଭଣ୍ଡାର ଟିକେ ଦେଖ, ମୋର କେତେ
ତଳକୁ କାଢି ଆଣ ସେତିକି ଯେ ବାହାରିଛି, ଏଇଠି ଥାଳି ପାଖକୁ କାଢି ଆଣ, ତାକୁ ଦେଇଦେ, ଗ୍ୟାସରେ ବସୁ। ଏଇ ଏଟା ଗ୍ୟାସରେ ବସା।
ବସୁଛି। କାହିଁକି ଗ୍ୟାସରେ ବସେନା, କଣ ହବ ଏଇଟା?
ବାହାରୁନି, ଏଇ ଲାଗିଯାଇଛି, ଆଉ ନାହିଁ।
ତାପରେ ଆମର ଯେତିକି ଜିନିଷ ତମେ କହିଲ, ଆମେ ସେତିକି ଜିନିଷ ଦେଖେଇବା କ'ଣ କ'ଣ ଯେ ଦେଖା, କ'ଣ କ'ଣ ଆମର ବନା ହେଇଛି।
ଆମର ପୁରୀ ବନା।
ଦେଖନ୍ତୁ, ପୁରୀ, ଆଉ ଏଠି ଅଛି ଭୁବୁନ ତରକାରୀ, ଆଉ ସେଠି ଅଛି ଗୋଲାପଜାମୁନ ଆଉ କାଲା ଜାମୁନ। ତାପରେ ଆମର ଏଠି ତ ଚାଲିଛି ଆଉ କାକରା ଚାଲିଛି। ଗୋଟେ ହେଇସାରିଲାଣି ଗୋଟେ ଥର କାକରାଟା ଆମର।
ପୁରା ଜୋରସୋରରେ ଚାଲିଛି।
ତମେ କଣ ସବୁ ନେଇଗଲ ଏଠି? କାଇଁ ଆଉ?
ମେଞ୍ଚେ ମେଞ୍ଚେ ଦେଇ ଦେଇଛନ୍ତି ପୁରା, ଦେଖିଲା ବେଳକୁ ଏତିକି ଆହୁରି ରହିଲାଣି। ଏସବୁ କେମିତି ହବ ଫେରେ? ଏତେ ଜଲ୍ଦି କାହିଁକି ଆମର ରେଡି ହେଲା ସବୁ? କ'ଣ ପାଇଁ? କାହିଁକି ବେଳ ତା କନେ ହେଇଥାନ୍ତାନି କି?
ମେଳଟାକୁ ଆମମାନଙ୍କୁ ରେଡି ହେଇତେ ଟାଇମ୍ ଲାଗିବ ତ ଏଇ ରେଡି କେତେ?
ଆଉ ଗୋଟେ ଥାଳି ଦଉନୁ।
ପୁଣି ମାର୍କେଟ ଯିବା।
ମାର୍କେଟ ଯାଇ କ'ଣ?
ବାଣ ଆଣିବା।
ହଁ।
ଏଇ ଛୁଆ।
ତୋର କି ବାଣ ଆଣିବୁ, ସାପ ନା ବେଙ୍ଗ?
ଟିକେ ଟିକେ ଦେ, ଏଇଟା ଟିକେ ଟିକେ ଦଉନି।
ଆଉ ଲଙ୍କା ବାଣ ଆଣିମି, ଆଉ ତାଳ ବମ ଆଣିମି।
ତାଳ।
ତାଳ ବମ।
ତାପରେ ସନ୍ଧ୍ୟାବେଳେ ମୁଁ ଗୋଟେ ସୁନ୍ଦର ରଙ୍ଗୁଲିଟିଏ ପକେଇଦେଲି। ଦେଖନ୍ତୁ, ଦୀପ ସେପ୍ର, କିନ୍ତୁ ମୟୂର ଅଛନ୍ତି। କେମିତି ଲାଗିଲା ଆପଣମାନଙ୍କୁ? ତାପରେ ସନ୍ଧ୍ୟାରେ ହେଇଯାଇଥିଲା, ଲକ୍ଷ୍ମୀ ପୂଜା କରିଦେଇଥିଲି। ଲକ୍ଷ୍ମୀ ଗଣେଶ ମୂର୍ତ୍ତି ଯେଉଁ ଫଟୋ ଥିଲା, ପୂଜା କରିଦେଇଥିଲି। ତାପରେ ସ୍ୱାମୀ ସ୍ତ୍ରୀ ମିଶି ଆମ ଅଗଣାରେ, ଛୋଟ ଅଗଣାରେ ଦୀପ ଜଳେଇ ଦେଇଥିଲୁ। ଦେଖନ୍ତୁ, ସୁନ୍ଦର ଭାବରେ ଦୀପ ଜଳେଇ ଦେଇଥିଲୁ ସେଇଠି ଦୀପ। ଆମ ଚଉରା ବୃନ୍ଦାବତୀଙ୍କ ମୂଳରେ ବି ଦୀପ। ଶାଶୁ, ବୋଉ, ସ୍ୱାମୀ ମିଶି ଆମେ ସେଠି ଦୀପ ଲଗାଉଥିଲୁ। ଦେଖନ୍ତୁ, ସମସ୍ତେ ମିଶି। ତାପରେ ମୋ ଭଉଣୀର ରିଲ୍ସ ଷ୍ଟାର୍ଟ ହେଇଗଲା। ସେ ରିଲ୍ସ ବନେଇଦେଲା ସାଙ୍ଗେ ସାଙ୍ଗେ। ତାପରେ ସେଇ କାମଟା ଆଉ କିଛି ନାହିଁ। ତ ସେ ରିଲ୍ସ ବନେଇଲା। ଦେଖନ୍ତୁ ତା ରିଲ୍ସଟା କେମିତି ଲାଗୁଛି।
आजा पिया आजा, आजा पिया आजा हो, आजा पिया आजा, तेरे ही लिए जलते दिए बिता।
ରିଲ୍ସ ବନେଇଦେଲା। ଆମେ ସେଠି ତ ଦୀପ ଲଗେଇ ଦେଇଥିଲୁ। ଆପଣମାନଙ୍କୁ ଆଉ